ଶୁଭ ସକାଳ ପିଲାମାନେ। ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। କିଛି ଦିନ ବିଳମ୍ବରେ ଆଣିଥିବା ଯୋଗୁଁ କ୍ଷମା ଚାହୁଁଛି। ମାତ୍ର ଆଜି ମୁଁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟିଏ ନୂଆ ବିଷୟର ନେଇ ଆସିଛି। ସେ ହେଉଛି ଜ୍ୟାମିତିର ପ୍ରଥମ ଅଧ୍ୟାୟ, ଜ୍ୟାମିତିରେ ସାଦୃଶ୍ୟ। ଜ୍ୟାମିତିରେ ସାଦୃଶ୍ୟ। ଜ୍ୟାମିତିରେ ସାଦୃଶ୍ୟ କହିବା ଆଗରୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ସାଦୃଶ୍ୟ କ'ଣ। ଦେଖ, ଏବେ ଗୋଟିଏ ଦୁଇଟି ଚିତ୍ର ଦେଖିବା। ଗୋଟିଏ ବଡ଼ ଚିତ୍ରଟେ ଦେଖିବା, ସମାନ ଚିତ୍ର ଦୁଇଟି ଦେଖିବା। ଗୋଟେ ହେଉଛି ବଡ଼ ଚିତ୍ରଟେ ଦେଖିବା, ଆଉ ଗୋଟେ ହେଉଛି ସାନ ଚିତ୍ରଟେ। ବଡ଼ ଆକାର ଚିତ୍ର ଆଉ ଗୋଟେ ସାନ ଆକାର ଚିତ୍ରଟେ ଦେଖିବା। ସେ ବଡ଼ ଆକାର ଚିତ୍ର ଆଉ ସାନ ଆକାର ଚିତ୍ର ଦୁଇଟି ଯାକ ପୁରା ସମାନ ଅଛି। ତାର କ'ଣ ଫରକ ରହିଲା? କେବଳ ତାର ଆକାରରେ ପରିବର୍ତ୍ତନ ହେଲା। ଏବେ ଦେଖିବା, ଏବେ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଏବେ ଦେଖ, ଏଇଟା ଗୋଟେ କ'ଣ? ତ୍ରିଭୁଜ। ଏଇଟା ବି ଗୋଟେ କ'ଣ? ତ୍ରିଭୁଜ। ଏହି ତ୍ରିଭୁଜର କ'ଣ ଅଛି? ତିନୋଟି ବାହୁ ଅଛି। ଏହି ତ୍ରିଭୁଜର କ'ଣ? ତିନୋଟି ବାହୁ ଅଛି। ଏହି ତ୍ରିଭୁଜର ବି ତିନୋଟି କୋଣ ଅଛି। ଏହି ତ୍ରିଭୁଜର ବି କ'ଣ ଅଛି? ତିନୋଟି କୋଣ ଅଛି। ହେଲେ ତ୍ରିଭୁଜ ଦୁଇଟି କ'ଣ ସଦୃଶ, ଦେଖିବାକୁ ସମାନ। ସେଥିପାଇଁ ଆମେ କ'ଣ କହିବା? ସଦୃଶ ବୋଲି କହିବା। କାରଣ ଇଏ ବି ଯେମିତି ଦେଖିବାକୁ, ଇଏ ବି ସେମିତି ଦେଖିବାକୁ, ମାତ୍ର କ'ଣ ଖାଲି ତାର ଆକାରରେ ପରିବର୍ତ୍ତନ ହେଇଛି। ହେଲେ ସାଦୃଶ୍ୟ ବୋଲେ କ'ଣ ହେବ? ଦୁଇଟି ଚିତ୍ରର ଆକାରର ଗୁଣକୁ ଦେଖ। ଏବେ ଏଇ ତ୍ରିଭୁଜର କ'ଣ ହେଲା? ଗୁଣ। ଏଇ ତ୍ରିଭୁଜର କ'ଣ? କୋଣ। ଏଇ ତ୍ରିଭୁଜର କୋଣ ଆଉ ଏଇ ତ୍ରିଭୁଜର କୋଣ, ଏଇ ତ୍ରିଭୁଜର କୋଣ ଆଉ ଏଇ ତ୍ରିଭୁଜର କୋଣ। କୋଣ ମାନେ କ'ଣ ସମାନ ଅଛି। ଏଇ ତ୍ରିଭୁଜର ତିନୋଟି କୋଣ ଅଛି, ଏଇ ତ୍ରିଭୁଜର ବି କ'ଣ ଅଛି? ତିନୋଟି କୋଣ ଅଛି। ଏଇ ତ୍ରିଭୁଜର ତିନୋଟି ବାହୁ ଅଛି, ଏଇ ତ୍ରିଭୁଜର ବି ତିନୋଟି ବାହୁ ଅଛି। କାରଣ ତ୍ରିଭୁଜ ଦୁଇଟିର କ'ଣ ହେଲା? ଗୁଣ ପୁରା ସମାନ ହେଲା। ସେଥିପାଇଁ ଆମେ କ'ଣ କହିପାରିବା? ଏହାକୁ ତ୍ରିଭୁଜକୁ କ'ଣ କହିପାରିବା? ସାଦୃଶ୍ୟ ତ୍ରିଭୁଜ ବୋଲି କହିପାରିବା। କ'ଣ କହିପାରିବା? ସାଦୃଶ୍ୟ। ଦୁଇଟି ଦେଖିବାକୁ ପୁରା ସମାନ ଭଳି, ତାଙ୍କର ଗୁଣ ଆକାର ଅଲଗା ହେଲେ ମଧ୍ୟ ଗୁଣ ତାର ସମାନ ଥାଏ। ସେଥିପାଇଁ ଆମେ କ'ଣ କରିବାକୁ? ସାଦୃଶ୍ୟ ତ୍ରିଭୁଜ ବୋଲି କହିପାରିବା। ବର୍ତ୍ତମାନ ଦେଖିବା ଉପପାଦ୍ୟ ଏକ। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱୟ ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଦେଖ, ଆମେ ଗୋଟେ ତ୍ରିଭୁଜ ନେଲେ, ଆନା ଦେବା ଆମେ ଏ, ବି ଆଉ ସି ତ୍ରିଭୁଜ ନେଲେ। ଗୋଟେ ତ୍ରିଭୁଜ ନେଲେ, ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା। ଯଦି ଆମେ ଏ ବାହୁ ସହ ସମାନ୍ତର ଗୋଟେ ସରଳ ରେଖା ନେବା, ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରି, ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କଲା, ତେବେ ଉକ୍ତ ସରଳ ରେଖା ଦ୍ୱୟ ଅନ୍ୟ ବାହୁ ଦ୍ୱୟ ସମାନୁପାତରେ ବିଭାଜିତ ହୁଅନ୍ତି। ମାନେ ଏ ଦୁଇଟା ବାହୁ କ'ଣ ହେବେ? ସମାନୁପାତରେ ବିଭାଜିତ ହେବେ। ହେଲେ କ'ଣ କରିବା ଆମେ? ଦେଖ, ବି ସି ବାହୁ ଆମେ ନେଇଯିବା ଏଇଟାକୁ ଏଲ୍ ସରଳ ରେଖା, ଏଇଟାକୁ ନେଇଯିବା ଏକ୍ସ, ଏଇଟାକୁ ନେଇଯିବା ୱାଇ। ହେଲେ ଆମେ ଏଇଠି ଦେଖିବା ବର୍ତ୍ତମାନ କ'ଣ କ'ଣ ଆମକୁ ଅଛି, ଦତ୍ତ ଅଛି। ଆମେ ଦତ୍ତ ଦେଖିବା ତ୍ରିଭୁଜ ଏ ବି ସିରେ ବି ସି ବାହୁ ସହ ସମାନ୍ତର ସରଳ ରେଖା ଏଲ୍, ବି ସି ବାହୁ ସହ ସମାନ୍ତର ସରଳ ରେଖା କୋଉଟା? ଏଲ୍। ଅନ୍ୟ ଦୁଇ ବାହୁକୁ ଏ ବି ଓ ଏ ସି କୁ ଯଥାକ୍ରମେ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ଏକ୍ସ ଆଉ ୱାଇ। ଦୁଇଟା ଭିନ୍ନ ଭିନ୍ନ ବିନ୍ଦୁରେ ସେ ଛେଦ କଲା। କ'ଣ କ'ଣ ବିନ୍ଦୁରେ ଛେଦ କଲା? ଏକ୍ସ ଆଉ ୱାଇ। ହେଲେ ଦତ୍ତ ରହିଲା, ଆମକୁ କ'ଣ ପ୍ରମାଣ କରିବାକୁ ଅଛି? ଦେଖିବା ଏଠି ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କରିବାକୁ ଅଛି? ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହେବେ। ମାନେ ଏଇ ସରଳ ରେଖାଟା ଦ୍ୱାରା ଏ ଦୁଇଟା ବାହୁ କୋଉଟା, ଯେଉଁଟାକି ଆମର ଏ ବି ଆଉ ଏ ସି, ଏ ବାହୁଟା, ଏ ବାହୁଟା ଆଉ ଏ ବାହୁଟା କ'ଣ ହେବେ? ସମାନୁପାତରେ ବିଭାଜିତ ହେବେ। ହେଲେ ଆମେ କ'ଣ ଲେଖିବା ଏବେ ଦେଖିବା। ଦେଖ, ଏଲ୍ ସରଳ ରେଖା, ଏଲ୍ ସରଳ ରେଖାଟା ଏଇଟା କୋଉ ବାହୁକୁ? ଏ ବି ରେଖାଖଣ୍ଡ ଓ ଏ ସି ରେଖାଖଣ୍ଡକୁ ଏକ୍ସ ଓ ୱାଇ ବିନ୍ଦୁରେ କ'ଣ କଲେ? ଛେଦ କଲେ। ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ, ଏ ଦୁଇଟି ତ୍ରିଭୁଜର, ଏ ତ୍ରିଭୁଜର ଭୂମି ହେଉଛି ଏ ଏକ୍ସ ର ଭୂମି ଯଥାକ୍ରମେ AX ଓ BX। ହେଲେ ଏ ଦୁଇଟି ବାହୁ ଗୋଟିଏ ସରଳରେଖା ଉପରେ ଅବସ୍ଥିତ। ସେ ସରଳରେଖାଟା ହେଉଛି କ'ଣ? AB ସରଳରେଖା। AX ଓ BX ସରଳରେଖା AB ଉପରେ ଅବସ୍ଥିତ, AB ଉପରେ ଅବସ୍ଥିତ। ତ୍ରିଭୁଜର ଦେଖ ଗୋଟିଏ ଶୀର୍ଷବିନ୍ଦୁ ଅଛି, AXY ତ୍ରିଭୁଜ ଆଉ BXY ତ୍ରିଭୁଜ, ମାନେ ଏ ଦୁଇଟି ଯାକ ତ୍ରିଭୁଜର ଶୀର୍ଷବିନ୍ଦୁ କିଏ ହେଉଛି? Y। ଆମେ ଲେଖିଦେବା ତ୍ରିଭୁଜର ଶୀର୍ଷବିନ୍ଦୁ Y ଏକ ଓ ଅଭିନ୍ନ। ଏଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ସମ ଉଚ୍ଚତା ବିଶିଷ୍ଟ। ଏବେ ଦେଖିବା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to AX by BX। ଏଟାକୁ ନେଇଯିବା ଆମେ ସମୀକରଣ 1 ନେଇଯିବା। ଏବେ ସେହିପରି ଭାବରେ ଦେଖିବା ଆଉ ଗୋଟିଏ AB ସରଳରେଖା ଉପରେ ଦେଖିଲେ, ଏବେ ବର୍ତ୍ତମାନ AC ସରଳରେଖା ଉପରେ ଥିବା ଦୁଇଟି ତ୍ରିଭୁଜ ଦେଖିବା, AXY, CXY। ତ୍ରିଭୁଜ AYX ଓ ତ୍ରିଭୁଜ CYX, ଏ ଦୁଇଟି ତ୍ରିଭୁଜର ସେହିପରି ଭାବରେ ଭୂମି ହେଉଛି AY ଓ YC। କେଉଁ ତ୍ରିଭୁଜର? AXY ତ୍ରିଭୁଜର ଭୂମି ହେଉଛି AY ଆଉ YXC ବା CYX, ଏ ତ୍ରିଭୁଜର ଭୂମି ହେଉଛି YC ବା CY ଆମେ ଲେଖିପାରିବା। ଆର ଉଚ୍ଚତା ହେଉଛି କ'ଣ? X। ସେହିପରି ଭାବରେ ଆମେ ଲେଖିଦେବା। ଏଇଭଳି ଭାବେ ଲେଖିକି ଆମେ କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ is equal to AY by CY। ଆକୁ ନେଇଯିବା ଆମେ ସମୀକରଣ 2। ଏ ଦୁଇଟି ସମୀକରଣକୁ ଆମେ ଜାଣିବା। ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜ BXY, ତ୍ରିଭୁଜ CYX, BXY ଓ ତ୍ରିଭୁଜ CYX। ଏଇ ତ୍ରିଭୁଜ ଦ୍ୱୟର ସାଧାରଣ ବାହୁ ହେଉଛି କେଉଁଟା? XY। ସାଧାରଣ ବାହୁ ହେଉଛି, ଆମେ ଲେଖିଦେବା ଏଇଟା ସାଧାରଣ ବାହୁ। ସାଧାରଣ ବାହୁ ହେଉଛି କେଉଁଟା? XY। ତ୍ରିଭୁଜ ଦୁଇଟିର ସାଧାରଣ ବାହୁ ହେଉଛି XY। ତାହେଲେ ତ୍ରିଭୁଜ ଦୁଇଟି କ'ଣ ହେବ? ତ୍ରିଭୁଜ BXY is equal to ତ୍ରିଭୁଜ CYX। ଏଇଟା ଆମେ ଦେଖିଲେ ଯେ କ'ଣ ହେଲା? ତ୍ରିଭୁଜ BXY ମାନେ ଏଇ ତ୍ରିଭୁଜ ଆଉ ତ୍ରିଭୁଜ CYX, CYX ମାନେ ଏଇ ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜ କ'ଣ ହେଇଗଲେ? ସମାନ ହେଇଗଲେ। ଆକୁ ନେଇଯିବା ସମୀକରଣ 3। ଏବେ ଆମେ ସମୀକରଣ 2 ଓ 3ରୁ ପାଇବା ତ୍ରିଭୁଜ AYX ର କ୍ଷେତ୍ରଫଳ।
ବାଇ ତ୍ରିଭୁଜ, ଦେଖ, ତ୍ରିଭୁଜ AYXର କ୍ଷେତ୍ରଫଳ ବାଇ କ'ଣ କରିବା ଆମେ? ଆମେ ଯେକୌଣସି ଗୋଟେ ତ୍ରିଭୁଜ ନେଇପାରିବା, ଏଇ ତ୍ରିଭୁଜ ବି ନେଇପାରିବା, ଆମେ ଏଇ ତ୍ରିଭୁଜ ବି ନେଇପାରିବା। କାରଣ କ'ଣ? ଏ ତ୍ରିଭୁଜ ସହିତ ଏ ତ୍ରିଭୁଜ ସମାନ ହେଲେ ଆମେ ନେବା BXY ନେବା। କ'ଣ ହେବ? AY by CY। ଏଇଟା ଆସିବ, ଆମେ ଇକ୍ୱେସନ୍ 4 ଦେଇଦେବା। ଏବେ ଦେଖ, ଏବେ ଆମେ ସମୀକରଣ 1 ଓ 4ରୁ ପାଇବା କ'ଣ? AX is equal to AX by BX is equal to AY by CY। ଆମର ପ୍ରମାଣିତ ହେଇଗଲା। ଆଶା କରୁଛି ସମସ୍ତଙ୍କୁ ଆଜି ଉପପାଦ୍ୟ 1ଟି ବୁଝା ପଡ଼ିଯାଇଥିବ ଏବଂ ମୁଁ ଆସନ୍ତା ଭିଡ଼ିଓରେ ଉପପାଦ୍ୟ 2କୁ କରିବି। ହେଲେ ଏ ପାଖକୁ ଆସୁଥିବା ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଅପସନ୍ଟିକୁ କ୍ଲିକ୍ କରିକି ନୋଟିଫିକେସନ୍ଟିକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରିବା ମାତ୍ରେ ଭିଡ଼ିଓଟି ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ମୋର ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।